ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ ବଟନକୁ ଦବାନ୍ତୁ।
ନମସ୍କାର, ଆପଣ ଦେଖୁଛନ୍ତି ପ୍ରୟାସ ଟିଭିର ଏକ ନୂଆ ପ୍ରୟାସ ଅଗ୍ନିଶିଖା। ଆମ ସମାଜକୁ ଆମେ ସୁଧାରିବା ଏକ ଛୋଟ ପ୍ରୟାସ ଆମେ ହିଁ କରିବା। ଆଜିର ବିଷୟବସ୍ତୁ ଏ ଦେହ ଥିଲେ ସର୍ବେ ପାଇ ମେଡିକାଲ କଲେଜ ଚନ୍ଦ୍ର ଛାଇ। ଆମ କଲେଜର ସାର୍ ସକାଳେ ଚା ପିଇବା ସହ ପେପର ପଢିବା ତାଙ୍କର ନୀତିଦିନର ଅଭ୍ୟାସ। ସେଦିନ ସକାଳେ ବସି ଚା ପିଉଥିଲେ ସାର୍। ପେପର ବାଲାଟି ସାଇକେଲରେ ଆସି ସାରଙ୍କ ହାତକୁ ପେପର ଖଣ୍ଡକ ବଢାଇଦେଲା ଆଉ କହିଲା, ବାବୁ, ଉପର ପୃଷ୍ଠାରେ ଖୁସି ଖବରଟିଏ ବାହାରିଛି, ଦେଖନ୍ତୁ। ସେ ଚାଲିଗଲା ପରେ ସାର୍ ଦେଖିଲେ ବାହାରିଛି ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଶୁଭ ଉନ୍ମୋଚନ ସମ୍ବାଦ। ଖୁସି ଲାଗିଥିଲା ସାର୍ଙ୍କୁ, କାରଣ ଆମ ରାଜ୍ୟରେ ଏବେ ଚାରୋଟି ମେଡିକାଲ କଲେଜ ଲୋକାର୍ପଣ ହୋଇଛି ଏବଂ ପରେ ଆଉ ପାଞ୍ଚଟି ହେବାର ପ୍ରତିଶ୍ରୁତି ମଧ୍ୟ ରହିଛି। ଯାହା ହେଉ, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସ୍ଲୋଗାନ ଏଥର ସାର୍ଥକ ହେବ, ଏହା ଭାବି ସାର୍ ପୁଣି ପେପର ପଢୁଥାନ୍ତି। ଏହି ସମୟରେ ମୁଁ ପହଞ୍ଚିଯାଏ ସାର୍ଙ୍କ ପାଖରେ ଆଉ ତାଙ୍କଠାରୁ ଏ ସମ୍ବାଦ ଶୁଣିଲା ପରେ ମୁଁ କହିଲି, ସାର୍, ଭାଗବତରେ ଲେଖା ହେଇଛି ଏ ଦେହ ଥିଲେ ସର୍ବେ ପାଇ ଜଳ ଦେଶନେ ଚନ୍ଦ୍ର ଛାଇ। ଆମେ ଚନ୍ଦ୍ର ପାଇବୁ ନାହିଁ ମ, ଖାଲି ଚନ୍ଦ୍ର ଛାଇ ଯାହା ପାଇବୁ ନା। ଏକଥା ବୋଧେ ସାର୍ ବୁଝିପାରିଲେନି, ତେଣୁ ପଚାରିଲେ, କଣ ହେଲା କି? ମୁଁ କହିଲି, ଖାଲି ପଇସା ଖର୍ଚ୍ଚ କରି ଘର ତୋଳିଦେଲେ ଚଳିବ କି ସାର୍? ସେ ଘରେ ରହିବା ପାଇଁ ଉପଯୁକ୍ତ ଲୋକ ଦରକାର। ସରକାରୀ ଆଦର୍ଶ ବିଦ୍ୟାଳୟ ଖୋଲିବା ଭଳି ଏବେ ସରକାର ମେଡିକାଲ କଲେଜ ଖୋଲୁଛନ୍ତି, ହେଲେ ସେଠି ଆବଶ୍ୟକୀୟ ଡାକ୍ତର, ଔଷଧ, ପରୀକ୍ଷାଗାର, କର୍ମଚାରୀ ରହିଲେ ସିନା ଠିକ ଠିକ ଚାଲିବ। ଏଇ ଦେଖୁନାହାନ୍ତି, ଆମ ଗାଁ ଡାକ୍ତରଖାନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା, ହେଲେ ଏଯାଏଁ ଡାକ୍ତର ନାହାନ୍ତି। 10 ବର୍ଷ ଗଲାଣି, କେବେ ଜଣେ ତ କେବେ ଦି ଜଣ ଡାକ୍ତର, ସେମାନେ ପୁଣି ସପ୍ତାହରେ ପାଳି କରି ଆସୁଛନ୍ତି। ତିନୋଟିରୁ ଅଧିକା ବେଡ୍ ରୋଗୀଙ୍କ ପାଇଁ ନାହିଁ। ବେଳେ ବେଳେ କେହି ଡାକ୍ତର ନଥିଲେ ଫାର୍ମାସିଷ୍ଟ ଅଥବା ଡ୍ରେସର ବି ଔଷଧ ଚିଠା ଲେଖି ଦଉଛନ୍ତି। ଔଷଧ ଆଣିବାକୁ ଗଲେ ଅଧିକାରୀ ଗୋଟେ କି ଦିଟା ଔଷଧ ଦେଇ କହୁଛନ୍ତି ଷ୍ଟକ୍ ନାହିଁ, ବାହାରୁ କିଣିନିଅ। ଆପଣ କହିଲେ, ଖଟିଖିଆ ମଜୁରିଆ ଲୋକ ଏଥିରେ କଣ କରିବେ? ଡାକ୍ତର କାହିଁ ରହୁନାହାନ୍ତି ବୋଲି ପଚାରିବାରୁ ଉତ୍ତର ମିଳୁଛି କ୍ୱାର୍ଟର ନାହିଁ। ଔଷଧ କାହିଁ ନାହିଁ ପଚାରିବାରୁ ଉତ୍ତର ମିଳୁଛି ସପ୍ଲାଇ ନାହିଁ। ସବୁ ତ ନାହିଁ ନାହିଁରେ ଚାଲିଛି, ଏଥିରେ ଲୋକମାନଙ୍କ ସ୍ୱାସ୍ଥ୍ୟ କଥା ବୁଝିବ କିଏ? ମୋ କଥା ଶୁଣି ସାର୍ ମତେ ବୁଝେଇବା ପାଇଁ କହିଲେ, ଆମ ଗାଁ ଡାକ୍ତରଖାନା ଆଉ ଏବେ ହେଉଥିବା ମେଡିକାଲ କଲେଜ ଏକା କଥା ନୁହେଁ। ମେଡିକାଲ କଲେଜରେ ରୋଗୀ ଚିକିତ୍ସା ଅତ୍ୟାଧୁନିକ ପଦ୍ଧତିରେ ହେବା ସଙ୍ଗେ ସଙ୍ଗେ ଏଠି ପିଲାମାନେ ଡାକ୍ତରୀ ପାଠ ପଢିବେ, ଆମେ ଅଧିକ ଡାକ୍ତର ପାଇବା। ପୂର୍ବରୁ ସରକାର ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ବିଭିନ୍ନ ଯୋଜନା କରିଛନ୍ତି, ଏବେ ପୁଣି ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ଏତକ କହିସାରି ସାର୍ କହିଲେ, ତମେ ଆଗ ସବୁ କଥା ବୁଝ, ତାପରେ କହିବ। ମୁଁ ସବୁ ଶୁଣି ସାରି ପୁଣି ହସି କହିଲି, ସାର୍, ଯେତେ ମେଡିକାଲ କଲେଜ ହେବ ସେଠି ସେତେ ନର୍ସିଂ ହୋମ ହେବ, ନହେଲେ ଡକ୍ଟର ମାନେ ପଇସା ପାଇବେ କିପରି? ମତେ କହିଲେ ଦେଖି, ସେଇ ଡାକ୍ତର ମେଡିକାଲ କଲେଜରେ ରୋଗୀ ଦେଖିବାକୁ ଆସୁନାହାନ୍ତି, ହେଲେ ନର୍ସିଂ ହୋମ ମାଲିକ ଫୋନ ପାଇବା ମାତ୍ରେ ଖାଇବା ଭାତ ଗୁନା ଫୋପାଡ଼ି ଦେଇ ଚାଲି ଯାଉଛନ୍ତି। ଏହାର ଅର୍ଥ ମୁଁ ବୁଝିପାରୁନି ସାର୍। ଏମାନେ ସବୁଥର ବେତନ କମିଶନର ତ ଅଧିକରୁ ଅଧିକ ଦରମା ପାଇଲେ, ପୁଣି ଏତେ ଲୋଭ? ନା, ଏହା ଲୋକଙ୍କୁ ଶୋଷଣ କରିବାର ଏକ ନୂଆ ମାଧ୍ୟମ ବୋଧେ। ମତେ ଉତ୍ତେଜିତ ହେବାର ଦେଖି ସାର୍ କହିଲେ, ଅପେକ୍ଷା କର, ସମୟ ସବୁ ଠିକ କରିଦେବ। ମୁଁ କହିଲି, କିଛି ବଦଳିବନି ସାର୍। ଲୋକେ ମେଡିକାଲ କଲେଜ ହେଉ ହେଉ ବୋଲି ଆନ୍ଦୋଳନ କଲେ, କଲେଜ ହେଲା, ପୁଣି ଡାକ୍ତର ନାହାନ୍ତି, ଔଷଧ ନାହିଁ, ଚିକିତ୍ସା ସରଞ୍ଜାମ ନାହିଁ, ଚିକିତ୍ସା ପାଇଁ ଲାଞ୍ଚ, ଏମିତି ଅନେକ ଆପତ୍ତି ଆସିବ, ହରତାଳ ହେବ, ସରଞ୍ଜାମ ଭଙ୍ଗା ହେବ, ସବୁ ଯଥାପୂର୍ବ ତଥାପର ଚାଲିବ। ମୋ ମତରେ ଗରିବର ଭାଗ୍ୟ ପଥର ତଳେ, ତାକୁ ଭାଗ୍ୟ ଆଦରି ଚଳିବାକୁ ପଡିବ। ଦିନେ ଓଡ଼ିଶାର ଗରିବ କହିବ, ମୋ ପୁଅ ଚିକିତ୍ସା ନ ପାଇ ମରୁ ପଛକେ ମୋ ଓଡ଼ିଶାର ଧନୀଙ୍କ ପୁଅ ତ ବଞ୍ଚିବ। ଧନ୍ୟ ଆମେ, ଧନ୍ୟ ଆମ ଯୋଜନା, ଧନ୍ୟ ଆମ ମେଡିକାଲ କଲେଜ, ଆଉ ଧନ୍ୟ ଆମ ସେବା ଭାବ। ଶେଷରେ ଏତିକି କହିବି, ଏ ଦେହ ଥିଲେ ସର୍ବେ ପାଇ ମେଡିକାଲ କଲେଜ ଚନ୍ଦ୍ର ଛାଇ। ଧନ୍ୟବାଦ। Thank you so much ଆପଣଙ୍କ ସ୍ନେହ ଏବଂ ଭଲ ପାଇବା ପାଇଁ। ଯଦି ଆପଣ ପ୍ରୟାସ ଟିଭିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି ଆମକୁ ସହଯୋଗ କରନ୍ତୁ। Your supports can improve our efforts, so please support us. Thank you. ହଁ, ନୋଟିଫିକେସନ ବେଲ୍ ଆଇକନକୁ କ୍ଲିକ୍ କରିବେ, କାରଣ ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିବା ନିହାତି ଜରୁରୀ। ଏବଂ କମେଣ୍ଟ କରି ଜଣାଇବେ ପ୍ରୟାସ ଟିଭିର ଏ ନୂଆ ପ୍ରୟାସ ଆପଣଙ୍କୁ କିପରି ଲାଗିଲା।